ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନିୟମାବୃତ୍ତି ଅଧ୍ୟାୟ 14। ତୁମେମାନେ ଅଟ ପ୍ରଭୁ ତୁମ ଈଶ୍ୱରଙ୍କ ପୁତ୍ରଗଣ। ତହୁଁ ମୃତ ବ୍ୟକ୍ତି ନାମରେ ତୁମ ଶରୀରକୁ ଆଘାତ ଦେବ ନାହିଁ କିମ୍ବା ନିଜ କପାଳ ଦେଶକୁ ଲଣ୍ଡିତ କରିବ ନାହିଁ, କାରଣ ତୁମେମାନେ ପ୍ରଭୁ ତୁମ ଈଶ୍ୱରଙ୍କର ଏକ ପୂତ ପବିତ୍ର ଜନତା ଅଟ। ତୁମକୁ ନିଜସ୍ୱ କରିବା ସକାଶେ ଭୂପୃଷ୍ଠବାସୀ ଅନ୍ୟ ସମସ୍ତ ଜାତି ମଧ୍ୟରୁ ପ୍ରଭୁ ତୁମକୁ ମନୋନୀତ କରିଅଛନ୍ତି। ତୁମେମାନେ କିଛି ଅଶୁଦ୍ଧ ବସ୍ତୁ ଭକ୍ଷଣ କରିବ ନାହିଁ। ତୁମମାନଙ୍କର ଭକ୍ଷଣ ପାଇଁ ବିଧେୟ ପଶୁ ସମୂହ ଏହା: ବଳଦ, ମେଷ, ଛାଗ, ହରିଣ, ମୃଗ, ବନଗୋରୁ, ବନଛାଗ, ବଣୁଆ ଛେଳି, ବାହୁଟିଆ ହରିଣ ଓ ବନମେଷ। ଦ୍ୱିଖୁରା ବିଶିଷ୍ଟ ତଥା ପାକୁଳି କରୁଥିବା ପଶୁ ସମୂହକୁ ତୁମେ ଭକ୍ଷଣ କରିପାରିବ। କିନ୍ତୁ ଯେଉଁ ସମସ୍ତ ପଶୁ ପାକୁଳି କରନ୍ତି ଓ ଦ୍ୱିଖୁରା ବିଶିଷ୍ଟ ଅଟନ୍ତି, ସେମାନଙ୍କ ମଧ୍ୟରୁ ଏ ସମସ୍ତ ତୁମେମାନେ ଭକ୍ଷଣ କରି ନ ପାର: ଓଟ, ଠେକୁଆ ତଥା କୋକିଶିଆଳି। ପାକୁଳି କରୁଥିବା ସତ୍ତ୍ୱେ ପାକୁଳି ନ କରିଥିବା ଯୋଗୁଁ ଏକ ଅଶୁଦ୍ଧ ପ୍ରାଣୀ ଅଟନ୍ତି। ଶୂକର ଦ୍ୱିଖୁରା ବିଶିଷ୍ଟ ଥିବା ସତ୍ତ୍ୱେ ପାକୁଳି କରୁନଥିବା ଯୋଗୁଁ ଏକ ଅଶୁଦ୍ଧ ପ୍ରାଣୀ ଅଟେ। ତାର ମାଂସ ତୁମେମାନେ ଆହାର କରିବ ନାହିଁ କିମ୍ବା ତାର ମୃତ ଦେହକୁ ସ୍ପର୍ଶ କରିବ ନାହିଁ। ଜଳଜନ୍ତୁ ମଧ୍ୟରୁ ଯାହା ସବୁ ଡେଣା ତଥା କାତିଯୁକ୍ତ, ସେ ସମସ୍ତକୁ ତୁମେ ଭକ୍ଷଣ କରିପାରିବ। କିନ୍ତୁ ଯାହା ସବୁ ଡେଣା ତଥା କାତିଯୁକ୍ତ ନୁହନ୍ତି, ତୁମେ ତାହା ଆହାର କରିପାରିବ ନାହିଁ। ତୁମ ନିମନ୍ତେ ତାହା ଅଶୁଦ୍ଧ ହୋଇ ରହିବ। ତୁମେମାନେ ସମସ୍ତ ଶୁଦ୍ଧ ପକ୍ଷୀକୁ ଭକ୍ଷଣ କରିପାରିବ। ଯେଉଁ ପକ୍ଷୀଗୁଡ଼ିକୁ ତୁମେ ଭକ୍ଷଣ କରି ନ ପାର, ସେ ସମସ୍ତ ଏହା: ଛଞ୍ଚାଣ, ଶାଗୁଣା, ସମୁଦ୍ର ଛଞ୍ଚାଣ, ସର୍ବଜାତୀୟ ବାଜପକ୍ଷୀ, ଚିଲ, ନାନା ଜାତୀୟ ଡାମରା କାଉ, ବିବିଧ ଜାତୀୟ ଓଟପକ୍ଷୀ, ନିଶାଚର ଶ୍ଵେନ, ସାମୁଦ୍ରିକ ଚିଲ, ଶ୍ଵେନ, କ୍ଷୁଦ୍ର ପେଚା, ବଡ଼ ପେଚା, ଜଳହଂସ, କକ, ଶାଗୁଣା, ପାଣିକୁଆ, ସର୍ବଜାତୀୟ ସାରସ ପକ୍ଷୀ, କାଙ୍କ ପକ୍ଷୀ, ଟିଟ୍ଟିଭ ତଥା ବାଦୁଡ଼ି। ତୁମ ସକାଶେ ଡେଣା ବିଶିଷ୍ଟ ସର୍ବବିଧ କୀଟପତଙ୍ଗ ଅଶୁଦ୍ଧ ହୋଇ ରହିବ। ତୁମେ ସେ ସବୁକୁ ଭକ୍ଷଣ କରି ନ ପାର। ଡେଣା ବିଶିଷ୍ଟ ସକଳ ଶୁଦ୍ଧ ତଥା ଜନ୍ତୁକୁ ତୁମେ ଆହାର କରିପାର। ସ୍ୱୟଂମୃତ କୌଣସି ଜନ୍ତୁର ମାଂସ ତୁମେ ଭକ୍ଷଣ କରିବ ନାହିଁ। ତୁମେ ତାହାକୁ ତୁମ ନଗରବାସୀ ବିଦେଶୀର ଆହାର ପାଇଁ ଦେଇପାର କିମ୍ବା କୌଣସି ବିଦେଶୀକୁ ବିକ୍ରୟ କରିପାର, କାରଣ ତୁମେ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ପୂତ ପବିତ୍ର ଜନତା ଅଟ। ତୁମେ ମେଷ ଶାବକକୁ ତାର ମାତାର ଦୁଗ୍ଧରେ ପାକ କରିବ ନାହିଁ।
ପ୍ରତିବର୍ଷ କ୍ଷେତରୁ ଉତ୍ପାଦିତ ସମସ୍ତ ଫଳ ସମୂଳରୁ ଏକ ଦଶମାଂଶ ତୁମେ ଧାର୍ଯ୍ୟ କରିବ। ପ୍ରଭୁ ତୁମ ଈଶ୍ୱର ସ୍ୱନାମରେ ଅଧିବାସ ନିମନ୍ତେ ଯେଉଁ ସ୍ଥାନ ମନୋନୀତ କରିବେ, ସେ ସ୍ଥାନରେ ତାହାଙ୍କ ସନ୍ନିଧାନରେ ତୁମ ଶସ୍ୟ, ଦ୍ରାକ୍ଷାରସ ତଥା ତୈଳର ସେହି ଦଶମାଂଶ ଓ ତୁମ ମେଷ ପଲର ପ୍ରଥମଜାତ ଫଳ ତୁମେ ଭକ୍ଷଣ କରିବ। ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତି ତୁମେ ଯେପରି ନିରନ୍ତର ଭୟଭକ୍ତି ପ୍ରଦର୍ଶନ କର, ସେଥିପାଇଁ ଏହା ଉଦ୍ଦିଷ୍ଟ। ପ୍ରଭୁ ତୁମ ଈଶ୍ୱର ସ୍ୱନାମର ଅଧିବାସାର୍ଥେ ମନୋନୀତ ସ୍ଥାନକୁ ତୁମ ଦ୍ୱାରା ସଞ୍ଚିତ ଦଶମାଂଶ ନେଇ ଯାଇପାରୁନଥିବା ଭଳି ତାହା ଯଦି ସୁଦୂରବର୍ତ୍ତୀ, ତେବେ ତୁମେ ସମୃଦ୍ଧ ଆଶିଷ ପ୍ରାପ୍ତ ହେବା ସମୟରେ ସେହି ଦଶମାଂଶ ଫଳକୁ ବିକ୍ରୟ କରି ଅର୍ଥରେ ପରିଣତ କରିବ ଓ ତାହାଙ୍କ ଦ୍ୱାରା ମନୋନୀତ ସେହି ସ୍ଥାନକୁ ତୁମେ ଯାତ୍ରା କରିବ। ସେ ସ୍ଥାନରେ ପହଞ୍ଚି ଅର୍ଥ ବିନିମୟରେ ତୁମ ଇଚ୍ଛା ଅନୁଯାୟୀ ବଳଦ, ମେଷ, ଦ୍ରାକ୍ଷାରସ, ମାଦକ ଦ୍ରବ୍ୟ କିମ୍ବା ଯେକୌଣସି ଅନ୍ୟ କିଛି ବସ୍ତୁକୁ କ୍ରୟ କରିବ ଓ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ଭକ୍ଷଣ କରି ତୁମେ ଓ ତୁମ ପରିବାର ବର୍ଗ ଆନନ୍ଦିତ ହେବ। ତୁମ ନଗରୀବାସୀ ଲେବୀୟମାନଙ୍କୁ ବିସ୍ମରି ଯାଅ ନାହିଁ, କାରଣ ତୁମେ ଯେଉଁପରି ପ୍ରାପ୍ତ ହୋଇଅଛ, ସେହିପରି କିଛି ଅଂଶ କିମ୍ବା ଉତ୍ତରାଧିକାରିତ୍ୱ ସେମାନେ ଲାଭ କରି ନାହାନ୍ତି। ପ୍ରତି ତୃତୀୟ ବର୍ଷର ଅବସାନ ସମୟରେ ସେହି ବର୍ଷରେ ଆଦାୟ କରିଥିବା ଫଳମୂଳାଦିର ଏକ ଦଶମାଂଶ ତୁମ ନଗରୀ ମଧ୍ୟକୁ ତୁମେ ନେଇ ଆସିବ। ତୁମେ ପ୍ରାପ୍ତ ହୋଇଥିବାନୁରୂପେ କିଛି ଅଂଶ କିମ୍ବା ଉତ୍ତରାଧିକାରିତ୍ୱ ତୁମ ନଗରବାସୀ ଲେବୀୟ, ବିଦେଶୀୟ, ଅନାଥ ତଥା ବିଧବାମାନେ ପାଇନଥିବା ଯୋଗୁଁ ସେମାନେ ଆସି ତାହା ଭକ୍ଷଣ କରି ପରିତୃପ୍ତ ହୁଅନ୍ତୁ। ତାହାହେଲେ ପ୍ରଭୁ ତୁମ ଈଶ୍ୱର ତୁମ ସମସ୍ତ କାର୍ଯ୍ୟକଳାପରେ ତୁମକୁ ଆଶିଷ ପ୍ରଦାନ କରିବେ। ଅଧ୍ୟାୟ 15। ସାବତର ସମ୍ବତ୍ସର। ପ୍ରତି 7 ବର୍ଷ ଶେଷରେ ତୁମେ ଏକ ଋଣ ମୁକ୍ତି କରିବା। ଋଣ ମୁକ୍ତିଦାନ ଏପରି ଭାବେ କରାଯିବ, କୌଣସି ଋଣଦାତା ନିଜ ପ୍ରତିବେଶୀକୁ କିଛି କରଜ ଦେଇଥିଲେ ତାହାକୁ ମୁକ୍ତି କରିବ। ସେ ନିଜ ଭ୍ରାତା ପ୍ରତିବେଶୀଠାରୁ ତାହା ଆଦାୟ ନ କରୁ, କାରଣ ପ୍ରଭୁଙ୍କ ନାମରେ ଋଣ ମୁକ୍ତିର ସମୟ ବିଜ୍ଞାପିତ ହୋଇଅଛି। ତୁମେ ବିଦେଶୀମାନଙ୍କଠାରୁ ଋଣ ଆଦାୟ କରିପାରିବ, କିନ୍ତୁ ତୁମର କୌଣସି ବସ୍ତୁ ତୁମ ଭ୍ରାତାଙ୍କ ହସ୍ତଗତ ହୋଇଥିଲେ ତୁମେ ତାହା ଆଦାୟ କରିବ ନାହିଁ। ତୁମ ମଧ୍ୟରେ କେହି ଦରିଦ୍ର ହୋଇ ରହିବ ନାହିଁ, କାରଣ ପ୍ରଭୁ ତୁମ ଈଶ୍ୱର ତୁମ ନିମନ୍ତେ ଉତ୍ତରାଧିକାରୀ ଭାବେ ପ୍ରଦାନ କରିଥିବା ଦେଶରେ ତୁମେ ଯଦି ତାହାଙ୍କ ବଚନ ପ୍ରତି ଅନୁଗତ ହୋଇ ଆଜି ମୋ ଦ୍ୱାରା ବିଜ୍ଞାପିତ ଆଜ୍ଞାବଳୀକୁ ନିର୍ବାହ କରିବ, ତେବେ ସେ ତୁମକୁ ପ୍ରଚୁର ଭାବେ ଆଶୀର୍ବାଦ କରିବେ। ପ୍ରଭୁ ତୁମ ଈଶ୍ୱର ନିଜ ପ୍ରତିଶ୍ରୁତି ମୁତାବକ ତୁମକୁ ଆଶୀର୍ବାଦ କରିବେ। ତହୁଁ ତୁମେ ବହୁ ସଂଖ୍ୟକ ଜାତିକୁ ଋଣ ଦେବ, କିନ୍ତୁ ତୁମେ ନିଜେ କିଛି ଧାରଣ କରିବ ନାହିଁ। ତୁମେ ବହୁ ସଂଖ୍ୟକ ଜାତି ଉପରେ ରାଜତ୍ୱ କରିବ, କିନ୍ତୁ ସେମାନେ ତୁମ ଉପରେ ରାଜତ୍ୱ କରିବେ ନାହିଁ। ପ୍ରଭୁ ତୁମ ଈଶ୍ୱର ପ୍ରଦତ୍ତ ଦେଶ ମଧ୍ୟବର୍ତ୍ତୀ ଗୋଟିଏ ନଗରୀରେ ତୁମର କୌଣସି ଭ୍ରାତା ନିର୍ଧନ ଥିଲେ ତୁମେ ତୁମ ହୃଦୟକୁ କଠିନ କରିବ ନାହିଁ କିମ୍ବା ତାର ସହାୟ ହେବା ପାଇଁ ଅସମ୍ମତ ହେବ ନାହିଁ। ବରଂ ତାର ସହାୟ ହେବା ପାଇଁ ଯେକୌଣସି ବସ୍ତୁ ଆବଶ୍ୟକ ହେବ, ତାହାକୁ ମୁକ୍ତ ହସ୍ତରେ ତା ସମୀପକୁ ପ୍ରେରଣ କରିବ। ମୁକ୍ତିର ସେହି ବର୍ଷ ସନ୍ନିକଟ ହୋଇଛି ବୋଲି କହି ଏକ ନୀଚ ଚିନ୍ତାଧାରା ତୁମ ହୃଦୟ ଅନ୍ତରାଳରେ ପ୍ରବେଶ ନ କରିବା ପାଇଁ ଜାଗ୍ରତ ହୁଅ ଓ ତୁମର ସେହି ନିର୍ଦ୍ଧନ ଭ୍ରାତାକୁ ନିଷ୍ଠୁର ଚକ୍ଷୁରେ ଅବଲୋକନ କରି ତାକୁ କିଛି ସହାୟ ଦେବାରୁ ନିବୃତ୍ତ ହୁଅ ନାହିଁ। ତାହାହେଲେ ସେ ତୁମ ବିରୁଦ୍ଧରେ ପ୍ରଭୁଙ୍କ ସନ୍ନିଧାନରେ କ୍ରନ୍ଦନ କରିବ ଏବଂ ଏପରି ଭାବେ ତାହା ତୁମ ପ୍ରତି ଏକ ପାପ ହେବାର ସମ୍ଭାବନା ରହିବ। ତୁମେ ତାକୁ ଉଦାର ଭାବେ ଦାନ କରିବ ଓ ଦାନ କରିବା ସମୟରେ ତୁମ ହୃଦୟ କଠିନ ନ ହେବା ଉଚିତ। ତେବେ ତୁମ ଦ୍ୱାରା ଆରମ୍ଭ ହୋଇଥିବା ସମସ୍ତ କାର୍ଯ୍ୟକଳାପ ପାଇଁ ପ୍ରଭୁ ତୁମ ଈଶ୍ୱର ତୁମକୁ ଆଶୀର୍ବାଦ କରିବେ। ନିର୍ଦ୍ଧନ ବ୍ୟକ୍ତିଗଣ ଭୂପୃଷ୍ଠରେ ସର୍ବଦା ରହିବେ। ସୁତରାଂ ତୁମ ଦେଶବାସୀ ଦୀନହୀନ ତଥା ଦରିଦ୍ର ଭ୍ରାତାମାନଙ୍କୁ ମୁକ୍ତ ହସ୍ତରେ ଦାନ କରୁ। ତୁମର ଜଣେ ଏବ୍ରେୟ ଭ୍ରାତା କିମ୍ବା ଭଗ୍ନୀ ତୁମ ନିକଟରେ ବିକ୍ରୀତ ହେଲେ, ସେହି ବ୍ୟକ୍ତି 6 ବର୍ଷ ବ୍ୟାପୀ ତୁମର ସେବା କରିବ ଓ ସପ୍ତମ ବର୍ଷରେ ମୁକ୍ତ ହୋଇ ତୁମ ଅଧୀନରୁ ପ୍ରସ୍ଥାନ କରିବ। ସ୍ୱତନ୍ତ୍ର କରି ପ୍ରେରଣ କରିବା ସମୟରେ ତୁମେ ତାକୁ ରିକ୍ତ ହସ୍ତରେ ବିଦାୟ ଦେବ ନାହିଁ। ବରଂ ତୁମ ମେଷପଲ, ଶସ୍ୟଖଳା ତଥା ଦ୍ରାକ୍ଷା ପେଷା ଯନ୍ତ୍ରରୁ ତୁମେ ତାକୁ ଉଦାର ଭାବେ ଦାନ କରିବ। ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ତୁମ ପ୍ରତି ପ୍ରଦତ୍ତ ଆଶିଷାନୁଯାୟୀ ତୁମେ ମଧ୍ୟ ତାକୁ ଦାନ କରିବ। ତୁମେ ମଧ୍ୟ ଏକଦା ଇଜିପ୍ଟରେ ଦାସବୃତ୍ତିରେ ରତ ଥିଲ ଓ ପ୍ରଭୁ ତୁମ ଈଶ୍ୱର ଯେ ତୁମକୁ ଉଦ୍ଧାର କଲେ, ଏହା ସ୍ମରଣ କର। ତେଣୁ ମୁଁ ଆଜି ତୁମକୁ ଏହି ଆଦେଶ ଦେଉଛି। କିନ୍ତୁ ସେ ତୁମକୁ ଓ ତୁମ ପରିବାର ବର୍ଗକୁ ସ୍ନେହ କରିବା ଏବଂ ତୁମ ସଙ୍ଗେ ସେ ସୁଖୀ ଥିବା ଯୋଗୁଁ ସେ ଯଦି ତୁମକୁ କହେ, "ତୁମକୁ ପରିତ୍ୟାଗ କରି ଯିବାକୁ ମୁଁ ଅନିଚ୍ଛୁକ," ତେବେ ଗୃହ କପାଟ ପାଖକୁ ତାକୁ ନେଇ ଆସି ଏକ ଫଡ଼ଣୀରେ ତାର କର୍ଣ୍ଣ ବିଦ୍ଧ କରିବ। ତଦ୍ୱାରା ସେ ତୁମର ଚିରନ୍ତନ ଦାସ ହୋଇ ରହିବ। ତୁମ ଦାସୀ ପ୍ରତି ମଧ୍ୟ ତୁମେ ତଦ୍ରୂପ ଆଚରଣ କରିବ। ତାକୁ ସ୍ୱତନ୍ତ୍ର କରିବା ସମୟରେ ତୁମେ କୁଣ୍ଠିତ ହେବ ନାହିଁ, କାରଣ ଜଣେ ମଜୁରିଆକୁ ଯାହା ଦେବା ଆବଶ୍ୟକ, ତାର ଅର୍ଦ୍ଧାଂଶ ବ୍ୟୟରେ ସେ 6 ବର୍ଷ ବ୍ୟାପୀ ତୁମ ପ୍ରତି ପରିଶ୍ରମରତ ହୋଇଥିଲା। ତାହାହେଲେ ପ୍ରଭୁ ତୁମ ଈଶ୍ୱର ତୁମ ସମସ୍ତ କାର୍ଯ୍ୟକଳାପ ପାଇଁ ତୁମକୁ ଆଶିଷ ପ୍ରଦାନ କରିବେ। ତୁମ ମେଷପଲରୁ ଉଦ୍ଭବ ପ୍ରଥମ ପୁରୁଷ ପଶୁଗୁଡ଼ିକୁ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ଉତ୍ସର୍ଗ କରିବ। ତୁମେ ପ୍ରଥମ ଜାତ ଗୋରୁକୁ କୌଣସି ପରିଶ୍ରମ କରାଇବ ନାହିଁ। ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସ୍ଥାନରେ ତାହାଙ୍କ ସନ୍ନିଧାନରେ ତୁମେ ଓ ତୁମ ପରିବାର ବର୍ଗ ତାକୁ ଭକ୍ଷଣ କରିବ। ତାହା ଯଦି ଅନ୍ଧ, ଛୋଟା କିମ୍ବା ଅନ୍ୟ କୌଣସି ଶାରୀରିକ ତ୍ରୁଟି ବିଶିଷ୍ଟ ହୋଇଥାଏ, ତେବେ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ତାକୁ ନୈବେଦ୍ୟ ରୂପେ ଉତ୍ସର୍ଗ କରିବ ନାହିଁ। ତୁମ ନଗରୀ ମଧ୍ୟରେ ଅବସ୍ଥାନ କରି ତୁମେ ତାକୁ ଭକ୍ଷଣ କରିପାରିବ। ଗୋଟିଏ ମୃଗ କିମ୍ବା ହରିଣର ମାଂସ ସଦୃଶ ଉଭୟ ଶୁଦ୍ଧ ତଥା ଅଶୁଦ୍ଧ ବ୍ୟକ୍ତି ତାକୁ ଭକ୍ଷଣ କରିପାରିବ। କିନ୍ତୁ ତୁମେ ତାର ରକ୍ତକୁ ଆହାର କରିବ ନାହିଁ। ଜଳ ସଦୃଶ ତୁମେ ତାକୁ ଭୂପୃଷ୍ଠରେ ଢାଳିଦେବ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା।
ପ୍ରଭୁ ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା